ମହିଳା ସଂରକ୍ଷଣ ବିଲ୍ ଉପରେ ଲୋକସଭାରେ ବିତର୍କ ଜାରି। ଏସ୍ସି, ଏସ୍ଟି ଓ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦାବି କଲେ ସୋନିଆ। ଅଳ୍ପସଂଖ୍ୟକଙ୍କ ପାଇଁ ମାଗିଲା ସପା। ବିଜେପିର ଜବାବ, ଧର୍ମ ଆଧାରରେ ସମ୍ଭବ ନୁହେଁ ସଂରକ୍ଷଣ, ପ୍ରତିବନ୍ଧକ ନ ସାଜନ୍ତୁ ବିରୋଧୀ। ରାଜ୍ୟ ସରକାରଙ୍କ କଥା କାମର ପୋଲ ଖୋଲିଲା କାଳିଆ ଯୋଜନା। 75 ଲକ୍ଷ ଚାଷୀଙ୍କ ପାଇଁ ଘୋଷଣା, ଦେଇଥିଲେ 53 ଲକ୍ଷଙ୍କୁ ସହାୟତା। ଏବେ 44 ଲକ୍ଷରେ ସୀମିତ ସଂଖ୍ୟା। ଏପଟେ ତଥ୍ୟ ଦେଉନଥିବାରୁ ପିଏମ୍ କିଷାନ ସ୍କିମ୍ରୁ ବାଦ୍ ଲକ୍ଷ ଲକ୍ଷ ଚାଷୀ। ତେଜିଲା ରାଜନୀତି। ଚରମରେ ବିଜେଡି ବିଧାୟକ ଶ୍ରୀକାନ୍ତ ଓ ନେତ୍ରୀ ସଂଯୁକ୍ତା ବିବାଦ। ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ବିଧାୟକଙ୍କ ଏତଲା ପରେ ବର୍ଷିଲେ ସଂଯୁକ୍ତା। କହିଲେ, ଗୁମର ପଦାରେ ପକାଇବା ଭୟରେ ମୋତେ ଗିରଫ ପାଇଁ ଚକ୍ରାନ୍ତ କରୁଛନ୍ତି ଶ୍ରୀକାନ୍ତ। ଶହ ଶହ ଜୀବନ ଯିବା ପରେ ସରକାରଙ୍କୁ ନଦୀ ଘାଟ ଚିନ୍ତା। କୁମ୍ଭୀର ଆକ୍ରମଣ ଓ ନଦୀ ବୁଡ଼ି ରୋକିବା ପାଇଁ ଘାଟରେ ସୁରକ୍ଷା ବାଡ଼ା ଲଗାଇବାକୁ ବ୍ଲୁ ପ୍ରିଣ୍ଟ। ପ୍ରଥମ ପର୍ଯ୍ୟାୟରେ ଲାଗିବ 100 ଫେନ୍ସିଂ ନେଟ୍। କାର୍ଯ୍ୟକାରିତା ନେଇ ବିଶେଷଜ୍ଞଙ୍କ ପ୍ରଶ୍ନ। ସରକାର ନିଦା ବିଷ୍ଣୁ। 26ରେ ଦୁର୍ବାର ଆନ୍ଦୋଳନ ପାଇଁ ପ୍ରାଥମିକ ଶିକ୍ଷକ ସଂଘର ଡାକରା। ରାଜଧାନୀରେ ହେବ ଶିକ୍ଷକ ମହାସମାବେଶ। 13 ଦିନ ହେବ ପାଠପଢ଼ା ଠପ୍। ଏପଟେ ଆନ୍ଦୋଳନ ସ୍ଥଗିତ ଘୋଷଣା କରିଥିବା ଶିକ୍ଷକ ସଂଘକୁ ଆଲୋଚନା ପାଇଁ ସିଏମ୍ଓରୁ ଡକରା। ଲଘୁଚାପ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। କୋରାପୁଟରେ 168 ମିଲିମିଟର ବର୍ଷା ରେକର୍ଡ। ଗଞ୍ଜାମରେ ଅସ୍ତବ୍ୟସ୍ତ ଜନଜୀବନ। ଆହୁରି 2 ଦିନ ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ନୂଆଖାଇରେ ଝୁମୁଛି ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କ ପାଖେ ନବାନ୍ନ ଲାଗି ପରେ ଘରେ ଘରେ ନୂଆଖିଆ। ଶୈଳଶ୍ରୀ ପ୍ୟାଲେସରେ ଏକାଠି ନୂଆ ଖାଇଲେ ରାଜାଘର ସଦସ୍ୟ। ଦିଲ୍ଲୀରେ ବି ବାସିଲା ନୂଆଖାଇର ମହକ। ଏକାଠି ହେଲେ ନେତା ମନ୍ତ୍ରୀଙ୍କ ସହ ବିଶିଷ୍ଟ।